Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀ ଅନୁଶୀଳନୀ 1Cର 10 ନମ୍ବର କରିବା। ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ନାଚ ଗୀତ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ଦେଖ, ଏଠି ଭେନ୍ ଚିତ୍ର କରିଛେ। ଭେନ୍ ଚିତ୍ର ହେଉଛି ଟୋଟାଲଟା ହେଉଛି ତୁମର ଆମର ନେଇଛେ ବ୍ୟାପକ ସେଟ୍, ମାନେ ମନେକର ଶ୍ରେଣୀର ସମସ୍ତ ଛାତ୍ରୀଙ୍କ ସେଟ୍ କ'ଣ ଆସିବ? ଇ ଆସିବ। ତ ଗୀତ ଶିଖୁଥିବା ଛାତ୍ରଙ୍କ ସେଟ୍କୁ ଏସ୍ ନେଇଯାଇଛେ ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍କୁ ଡି ନେଇଯାଇଛେ। ତେଣୁ ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ କ'ଣ ହେବ? ଏସ୍ ୟୁନିୟନ୍ ଡି ହେବ। ଆଉ ଉଭୟ ଗୀତ ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେବ ଏସ୍ ଇଣ୍ଟରସେକ୍ସନ୍ ଡି। ତେଣୁ ଆମର ଏଠି କ'ଣ ଦତ୍ତ ଅଛି? ତେଣୁ ଦତ୍ତ ଅଛି ଇର କାର୍ଡ଼ିନାଲିଟି 50, ଏସ୍ର କାର୍ଡ଼ିନାଲିଟି 22 ଏବଂ ଡିର କାର୍ଡ଼ିନାଲିଟି 22 ଦେଇଛି, ଇଣ୍ଟରସେକ୍ସନ୍ ଡି ଦେଇଦେଇଛି 5। ତେଣୁ ଆମେ ପ୍ରଥମେ କ'ଣ ବାହାର କରିବା? ଆଗେ ବାହାର କରିଦେବା ଏସ୍ ୟୁନିୟନ୍ ଡିର କାର୍ଡ଼ିନାଲିଟି କେତେ। ତେଣୁ ଏସ୍ ୟୁନିୟନ୍ ଡିର କାର୍ଡ଼ିନାଲିଟି is equal to କ'ଣ ଆସିବ? ଫର୍ମୁଲା ହେଲା ଏସ୍ର କାର୍ଡ଼ିନାଲିଟି ପ୍ଲସ୍ ଡିର କାର୍ଡ଼ିନାଲିଟି ମାଇନସ୍ ଏସ୍ ଇଣ୍ଟରସେକ୍ସନ୍ ଡିର କାର୍ଡ଼ିନାଲିଟି। ତେଣୁ କେତେ ଆସିବ? ତେଣୁ ଇଏ ହେଲା 22 ପ୍ଲସ୍ ଇଏ 22 ଦେଇଛି ଆମକୁ, ମାଇନସ୍ କେତେ ଦେଇଛି? 5 ଦେଇଛି। ତେଣୁ ଆସିବ 22 22 44 ମାଇନସ୍ 5, ତେଣୁ ଆସିବ ତୁମର କେତେ? 39। ତାପରେ ଦେଇଥିଲା କୌଣସିଟି ଶିଖୁନଥିବା ଛାତ୍ରୀଙ୍କ ସେଟ୍ କେତେ ଆସିବ? ଏସ୍ ୟୁନିୟନ୍ ଡିର ଡ୍ୟାସ୍, ମାନେ ଏସ୍ ୟୁନିୟନ୍ ଡିର ପରିପୂରକ ସେଟ୍। ତେଣୁ ଏସ୍ ୟୁନିୟନ୍ ଡିର ପରିପୂରକ ସେଟ୍ କେମିତି ବାହାର କରିବା ନା, ଏସ୍ ୟୁନିୟନ୍ ଡିର ପରିପୂରକ ସେଟ୍ର କାର୍ଡ଼ିନାଲିଟି ଫର୍ମୁଲା ହେଉଛି ଇର କାର୍ଡ଼ିନାଲିଟି ମାଇନସ୍ ଏସ୍ ୟୁନିୟନ୍ ଡିର କାର୍ଡ଼ିନାଲିଟି। ତେଣୁ ଆମକୁ ଇଟା କେତେ ଦେଇଛି? 50, ଇଏ ହେଲା 39। ତେଣୁ ବାହାରିବ ତୁମର କେତେ? 11 ଜଣ ହେଲା। ତେଣୁ ଗୀତ ଓ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସଂଖ୍ୟା ବାହାର କରିବା କ'ଣ ନା, ଏସ୍ ୟୁନିୟନ୍ ଡିର cardinality is equal to sorry minus S intersection ଡିର କାର୍ଡ଼ିନାଲିଟି ଯଦି ଆମେ ବାହାର କରିଦେବା, ତେଣୁ ଆମେ କ'ଣ ପାଇଯିବା? ଗୀତ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସେଟ୍। ତେଣୁ ଏଇଠି ଆମେ ଏସ୍ ୟୁନିୟନ୍ ଡିର କାର୍ଡ଼ିନାଲିଟି 39 ପାଇଛେ, ଏଇଟା ହେଲା 5, ତେଣୁ ହେଲା କେତେ ତୁମର? 34। ତେଣୁ ଅତଏବ ଲେଖିବା 11 ଜଣ ଛାତ୍ରୀ କୌଣସିଟି ଶିଖନ୍ତି ନାହିଁ ଏବଂ 34 ଜଣ ଛାତ୍ରୀ କେବଳ ଗୋଟିଏ ଶିକ୍ଷା କରନ୍ତି। ଆନ୍ସର୍।